ଆରେ ତୁ ବୋଉ, ଇଏ କ'ଣ କହୁଛୁ ଚଲେଇବ ବୋଇଲେ?
ନା ନାଇଁ।
ଗାଡ଼ି ଦିଆହବନି, ଚାବି ନାହିଁ।
ଆଉ ନେକ୍ସଟ ଟାଇମ୍ ଚଲେଇବ।
ଶୁଣୁ, କାଲି ଚଲେ ହେଲା। ଏବେ ନାହିଁ, କାଲି ନା ପରଦିନ ଚଲେ, ସୋମବାର ଦିନ ଦେବି।
ଆଜି ଗାଡ଼ି ବା ରୋଡ।
ସୋମବାର ଦିନ ପ୍ରମିସ୍ ଦେବି ହେଲା, ଚାଲ। ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇସ୍ ଟାଇମ୍ ହେଇଗଲା ସାର୍ପ 9ଟା। ଏବେ ଜଷ୍ଟ ଉଠିକି ଗାଧେଇଲି। କାହିଁ ଗାଧେଇଲି ନା ଗାଡ଼ିରେ ଯେଉଁ ସ୍ପଏଲରଟା ଲାଗିଥିଲା, ସେ ସ୍ପଏଲରଟା ବାହାରିଗଲା। ସ୍ପଏଲରଟା ଏଇ ଭିତରେ ରଖାହେଇଛି, ଏଇଟା କଣା ହେଇକି ଲଗିଆ ହେବ ବୋଲି। ତ ବର୍ତ୍ତମାନ ଗାଇସ୍ ଆମେ ବୋଉ, ମୁଁ ଆଉ ଆମ ମ୍ୟାଡ଼ାମ୍, ଆମେ ତିନି ଜଣ ବାହାରିଛୁ, ଗାଡ଼ିଟାକୁ ପୂଜିବୁ। କେଉଁଠି ନା ବାଟ ବରୁଣେଇ ପାଖରେ। ତ ସିଏ ଆସି ସକାଳୁ ପହଞ୍ଚିଗଲାଣି। ବୋଉ ଏପଟେ ବାହାରୁଛି, ମୁଁ ବାହାରିକି ରେଡ଼ି ହେଇଗଲି। ସ୍ପଏଲରଟା କାଢ଼ି ହେଇଗଲା, ମନ ଭାରି ଦୁଃଖ। ଆଉ ହାପି ଇଣ୍ଡିପେଣ୍ଡେନ୍ସ ଡେ ଆପଣମାନଙ୍କୁ ସମସ୍ତଙ୍କୁ ଅଗଷ୍ଟ 15ରେ। ମୋ ଦେହ ପୁରା ସିରିୟସ୍, ସତ କଥା ସିରିୟସ୍, ମାନେ ଥଣ୍ଡା ଜ୍ୱର ସବୁ। ଆଉ ପୁଣି କାଲିଠୁ ଆମର ୱେବ୍ ସିରିଜ୍ ଷ୍ଟାର୍ଟ ହେଉଛି, ମାନେ ସୁଟ୍ ହେବ। ତ ଯେହେତୁ ଆଜି ଅଗଷ୍ଟ 15, ଆଜି ଆମେ ରାଇଡ଼୍ କରିଥାନ୍ତୁ, କିନ୍ତୁ ରାଇଡ଼୍ କରିପାରିଲୁନୁ, କାହିଁକିନା ସମସ୍ତେ ଜବ୍ ଫବ୍ ଲାଇଫ୍ରେ ଅଛନ୍ତି ନା, ସେଥିପାଇଁ। କିନ୍ତୁ ଭାବିଲି କି ଆଜି ବହୁତ ଭଲ ଦିନଟାରେ ଯିବା, ଗାଡ଼ିଟାକୁ ପୂଜି ଦେଇ ଆସିବା, କାହିଁକିନା 2 ଦିନ ହେଲାଣି ଗାଡ଼ି ପୂଜା ହେଇନାହିଁ। ତ ବୋଉ ମୋ ଉପରେ ଚଢ଼ୁଥିଲା, ମୁଁ କହିଲି ହଉ ହଉ ଠିକ୍ ଅଛି, ଟେନସନ୍ लेने का नहीं, हम आज जाएंगे। ଝିଲମିଲ, ତମ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଝୁମୁରି, ତତେ ବି ଗୁଡ୍ ମର୍ଣ୍ଣିଂ। ଗାଇସ୍, ଯା ନା ଝୁମୁରି, ଗୁଡ୍ ମର୍ଣ୍ଣିଂ।
ବାହାରିଲି ବା, ଗୁଡ୍ ମର୍ଣ୍ଣିଂ।
ହଁ? ଇଏ କ'ଣ ଏଠି କରୁଛୁ ବସ?
ସିଏ ସେଇ ସଜଡ଼ା ଫଜଡ଼ା କରୁଛି ଯିବ।
ହଁ, ତୋ ମାସ୍କ କ'ଣ ହେଲା? ସେ ମାସ୍କ କ'ଣ ହେଲା ତୋର?
ମାଉସ ଅଛି।
ମାସ୍କଟା ପିନ୍ଧ।
ଆଉ ଇଏ ଯୋଉ ମାନେ ତୋରି କାମରେ ମତେ ନଉଥିବୁ ନା ମୋ ଦୋକାନ କଥା ବୁଝିବୁ ବା?
ତୋ ଦୋକାନ କଥା, ତୋ ଦୋକାନ ତ ଆଉ 4 ମାସରେ ବନ୍ଦ ହବ ପୁଣି।
ବନ୍ଦ ହବ ବୋଲି ପୁଣି ମୋର ସେଲ୍ ଦରକାର ନା, ମୋର ତ ଲସରେ ଚାଲିଛି।
ଚକୋଲେଟ ଦେଲେ।
କୋଉଠି?
ତୁ ସେଇ କଥା କହିବୁ ନା ମୋ ଦୋକାନ କଥା ମୁଁ କହିବି? ମୋର
ଆରେ ତୁ ଅଗଷ୍ଟ 15 ଯୋଉ ସ୍କୁଲରେ ପାଳନ ହେଲା ଭଲସେ?
ବଢିଆ ହେଲା, ଚକୋଲେଟ ଆଉ କଣ ସବୁ ବଣ୍ଟା।
ଆଉ କ'ଣ ବାଣ୍ଟିଦେଲେ?
ବିସ୍କେଟ ବାଣ୍ଟିଥିଲେ।
ଆଉ?
ଆଉ କଣ ଆଉ କିଛି ନାହିଁ, ସେଇ ହେରି।
କହୁନ ଆଉ କ'ଣ?
ସେଇ ହେରି ହେରି କଣ ସେଇ ହେରି ହେରି?
ଯେ ଚାରିଟା ଚକା ତଳେ ଚାରିଟା ଲେମ୍ବୁ ଦେଲି ରେ। ଆରେ ଇଏ କ'ଣ ଯାଉଛି ଖାଇବ ହେଲେ, ଦେ ଆଉ ଦିଟା ଦେ।
ପୁରା ଟିକେ ସିଧା ଚଢିବ ଆଉ ଚଢିବ।
ହଁ, ମୋ ଏଡ଼େ ବଡ଼ ଟାୟାର ସିଧା ଚଢ଼ିବନି ନା। ଆରେ ତୁ ଲେମ୍ବୁଟା ଇଏ କରୁନୁ ବେ, ଲେମ୍ବୁ ଚଢ଼େଇବୁ, ଗାଡ଼ି ଚଢ଼େଇବୁ। ଏଠି ଗୋଟେ ଦେଇଦେଲି। ଓକେ, ଡନ୍। ଏ ବେକାର ଲାଗୁଛି ମୋ ଗାଡ଼ି ବ୍ଲୁକୁ କନା ବି ବ୍ଲୁ। ରାଜକୁମାର ମହାନ୍ତି। ଏ ସବୁ ଥାଉ ସେତିକି ତ, ତମ ଗାଡ଼ି ଭିତରକୁ ଚାଲ। ବର୍ତ୍ତମାନ ଗାଇଜ ଆମର ପ୍ଲାନ୍ ହେଲା ପୁଣି ବରୁଣେଇ ଟିକେ ଯିବା। ଆମେ ରିଟର୍ନ ପଳାଉଥିଲୁ, କିନ୍ତୁ ବୋହୁମା ଆମର କହିଲେ ବରୁଣେଇ ଟିକେ ଯାଇ ବୁଲିକି ଆସିବା, ଯୋଉଠି ଆମର ସୁଟ୍ ହଉଥିଲା। କୋଉଠି କହିଲୁ? Web series.
ଓ, ସେଇ ଜାଗା।
ହଁ, ସେଇ ଜାଗା ଟିକେ ଯାଇ ବୁଲିକି ପଳେଇ ଆସିବା। ଆଉ କ'ଣ କହିଲୁ?
ସିଏ କହିଲା ମା ଦେଖିବା ପାଇଁ ଚାହୁଁନ୍ତି, ଚାଲ ଟିକେ ସିଆଡେ ଦେଖେଇଦବ, ତମେ ଦେଖିଛ ବୋଲି ଚାହୁଁନ, ମୁଁ ସିଏ ଦେଖିବେ। ମା ଦେଖିବେ। ତୁ କଣ କହୁ, ସିଏ ଦେଖିବ ବୋଲି?
ସିଏ ଦେଖିବନି, ତୁ ଦେଖିବୁ ବୋଲି ସେ କହିଲେ ଚାଲିଯିବା।
ଆଉ ପୁଣି?
ହଉ ଠିକ୍ ଅଛି, ଠିକ୍ ଅଛି। ହଉ, ମୁଁ ଗାଡ଼ି ବୁଲଉଛି ତାହେଲେ ଏଇଠି। ଆଉ ତମ ଘର ପାଇଁ ବାଁ ପଟେ କୁଆଡ଼େ?
ଏଇଠି।
ଏଇ ଟନେଲ ତଳେ ରହୁଛ? ଆରେ
ଟନେଲ ପୋଲ ତଳେ ରହୁନ୍ତି।
ପୋଲ ତଳେ ରହୁଛି ଇଏ।
ଆଉ
ଆବେ ଏଇଠି ଗାଡ଼ି ବାଜିବନି ତ? ଏ ଭାଇ, ଏଇଟା ବରୁଣେଇ ପୀଠ ଦେଖ ଏ ଆଗଟା।
ଭିତରକୁ ଯିବେ?
ଆଁ?
ଭିତରକୁ।
ଆରେ ଯିବୁ କେଯାଏ ଲୋକ ଆଜି ଅଗଷ୍ଟ 15 ବୋଲି ଦେଖୁଛ?
ଅଗଷ୍ଟ 15 ତ ବୁଲିବାକୁ ହିଁ ଆସନ୍ତି।
ଏତେ ଭିଡ଼ ଆଜି ଦେଖୁଛ। ମୁଁ ଜାଣି ଶୁଣି ଉପରକୁ ଗଲିନି, ବୋଉକୁ ଆଉ ତାକୁ ପଠେଇଦେଲି, ସେ ଉପରକୁ ଯାଇଛନ୍ତି। ଗୋଟେ ଛୋଟିଆ ପ୍ରମୋସନଟା ଅଛି, ଦେଖିଦିଅ, ତାପରେ କଣ୍ଟିନ୍ୟୁ କରିବା। ଓକେ। ବୋର୍ ଲାଗୁନି ଆଜିକାଲି ଯେଉଁ ଗେମ୍ ଆପଣ ଖେଳୁଛନ୍ତି? ହଁ, ଏମିତି ଗୋଟେ ଗେମ୍ରେ ଖେଳୁଛନ୍ତି ଯେଉଁ ଗେମ୍ରେ ନିଜର କଣ୍ଟ୍ରୋଲିଂ ନାହିଁ। ଆପଣଙ୍କୁ 5000ରୁ ଅଧିକା ଗେମ୍ ଖେଳିବା ପାଇଁ ମିଳିବ ୟାର। ଏଥିରେ ଆପଣଙ୍କୁ ମିଳିଯିବ ଭେରାଇଟି ଅଫ୍ ଗେମ୍ସ, ଯେମିତିକି ଆକ୍ସନ୍ ହେଇଗଲା, ବ୍ଲକବଷ୍ଟର ହେଇଗଲା, ସୁଟ୍ ହେଇଗଲା, ବହୁତ ପ୍ରକାର ଗେମ୍ ଆପଣଙ୍କୁ ଖେଳିବାକୁ ମିଳିବ। ଆ ଭିତରେ ମୁଁ ବହୁତ ଗୁଡ଼ିଏ ଗେମ୍ ଭିତରୁ ପାଇଛି ଗୋଟେ ଭର୍ଟେକ୍ସ ଗୋଟେ ଗେମ୍, ଯେଉଁଥିରେ କି ଆପଣ ନିଜ ମନ ମୁତାବକ ଆପଣ ୱିନିଂକୁ ଡିସାଇଡ଼୍ କରିପାରିବେ। ଆଉ ଭର୍ଟେକ୍ସ ଖେଳିଲେ ଆପଣଙ୍କୁ ବହୁତ ବଢ଼ିଆ ତାର ଗୋଟେ ଜିନିଷ ଲାଗେ ମୋତେ କି ଆପଣ ଯଦି ମିଷ୍ଟେକ୍ରେ ବି କିଛି ହାରି ଯାଉଛନ୍ତି କି କିଛି ଆପଣଙ୍କର କିଛି ଲସ୍ ନାହିଁ। ଏଥିରେ ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ବି ହୁଏ, ତ ବହୁତ ଗୁଡ଼ିଏ କାଟାଗୋରୀର ଗେମ୍ ବି ହୁଏ। ଆପଣ ମାନେ ଆସନ୍ତୁ ଏଇଠି, ଡାଇରେକ୍ଟ ଜଏନ୍ କରନ୍ତୁ, ବହୁତ ଗୁଡ଼ିଏ ଗେମ୍କୁ ଏକ୍ସପ୍ଲୋର କରନ୍ତୁ। ଫଟାଫଟ ଯାଅ। ଯଦି ଆପଣଙ୍କୁ ଏଇ ଭେରାଇଟି ଗେମ୍ ଖେଳିବାର ଅଛି, ତାହେଲେ ମୋ ଲିଙ୍କ୍ କମେଣ୍ଟରେ ପିନ୍ ଦେଇଦେଇଛି, ତାକୁ କ୍ଲିକ୍ କର। କ୍ଲିକ୍ କରିକି ଆପଣ ନିଜ ନିଜ ହିସାବରେ ଗେମ୍ ଖେଳ। ଆଉ ଗୋଟେ କଥା କହିଦେଉଛି, ଏଇ ଗେମ୍ରେ ଆପଣଙ୍କର ଲସ୍ ବି ହେଇପାରେ। ତ ଭାଇ କନ କନ ହେଇକି ପକେଟରୁ ପଇସା ବାହାର କରି ଲଗେଇ ଦିଅନି। ଜୟ ଜଗନ୍ନାଥ। ମାନେ ଯାଇଛନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ, କିନ୍ତୁ ବର୍ଷା ହେଲାଣି ରେ ଭାଇ, କେତେ ଜୋର ବର୍ଷା ଦେଖ।
ଭାଇ ଚଢ଼ିଲା ମୋ ଉପରେ ଆଜି ଭାଇ କାମ। ତ ସିରିୟସଲି ମୁଁ ଆପଣଙ୍କୁ ଗୋଟେ କଥା ଗାଇଜ କହୁଛି, ଆପଣଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ନିଜ ପାର୍ଟନର ସାଙ୍ଗରେ ଯଦି ଆପଣ ଦିନ ନ ବିତେଇଲେ ନା, 4-5 ଦିନ, ମାସେ 2 ମାସରେ ବାହା ହେଇଗଲେ ନାମ ଭୟଙ୍କର ନବ। ଯଦି ନିଜ ପାର୍ଟନରକୁ ନିଜ ଫ୍ୟାମିଲି ମେମ୍ବର ସାଙ୍ଗରେ ଆକ୍ୱାଣ୍ଟେଡ୍ କରେଇଲ, ନିଜ ପରିବାର ଲୋକଙ୍କ ସାଙ୍ଗରେ, ସେ କାଲି ସକାଳେ ଚଳିବ ନା, ତ ସେଇ ଲୋକମାନଙ୍କ ସାଙ୍ଗରେ ଆକ୍ୱାଣ୍ଟେଡ୍ କରେଇଲ, ତାକି ଫ୍ୟୁଚରରେ କିଛି ଡିଷ୍ଟର୍ବାନ୍ସ ହବନି। ବୁଝୁଛ ତ ମୁଁ କ'ଣ କହୁଛି? ତ ମୋର କ'ଣ ଦରକାର ତାକୁ ବ୍ଲଗରେ ଏବେ ଆଣିବା? ତା ବାପା ମା ପରମିସନ ବି ମୁଁ ନେଇଛି। ତା ବାପା ମା ପରମିସନ ନେଇକି ସେ ଆମ ଘରକୁ ଆଉଛି। ତ ଏଇଟା ହେଉଛି ଓପେନ୍ ଫ୍ୟାମିଲି। ଆଉ ଆପଣଙ୍କୁ ମେ ବି ଲାଗୁଥିବ କ'ଣ ମୁଁ ଜାଣିନି, କିନ୍ତୁ ମୋତେ କୋଉଠି ନା କୋଉଠି ଲାଗି ଯଦି ଆପଣ ଏଇ ଟାଇପ୍ର କରିବେ ନା, ତାହେଲେ ମେ ବି ଆପଣଙ୍କର ନା କେବେ ଫ୍ୟୁଚରରେ ଡିଭୋର୍ସ ହବ ନା କଳି ହବ, କିଛି ନାହିଁ, ମାନେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ବଢ଼ିଯିବ। ଆଉ ଆପଣ ମା ବାଟରେ ରହିଯିବ, ମା ପୁରା ଗୁମ୍ ହେଇକି ରହିବ ଇଗୋରେ, ବୋଉ ତା ବାଟରେ ରହିବ। ବୋଉ କହିବ ମୁଁ ତାଙ୍କ ଘରକୁ ଯାଇସାରେ, ବୋଉ ହେଇସାରେ, ତାପରେ ସମ୍ମାନ ଦେବି। ଏ ସବୁ ବାକ୍ଚୁଆଲି ବାହାଘର ପୂର୍ବରୁ ଯଦି ବୋହୂ ବୋହୂର କାମ କରିଦେଲା, ଯଦି ଆପଣ ଶାଶୁ ଆଉ ସ୍ୱାମୀ ସ୍ୱାମୀର କାମ କଲା ନା, ଖାଲି ଖରାପ ୱେରେ ଆକୁ ନିଅନି, ଆକୁ ଗୋଟେ ଭଲ ୱେରେ ନିଅ। ସମସ୍ତେ ବାହା ହୁଅନ୍ତି ସେଇଆ କରିବା ପାଇଁ, କିନ୍ତୁ କେହି ଓପନଲି କୁହନ୍ତିନି। ବୁଝିପାରୁଛ ତ ମୁଁ କ'ଣ କହୁଛି? ତ ସେଇଟା ମ୍ୟାଟର ନୁହଁ, ସେଇଟା ଅଲଗା ଜିନିଷ। କିନ୍ତୁ ପରିବାର ସାଙ୍ଗରେ ଆଗ ମିଶାଅ, ଚାହେ ସେ ପୁଅ ହଉ କି ଝିଅ ହଉ। ଯଦି ପରିବାର ସାଙ୍ଗରେ ଆକ୍ୱାଣ୍ଟେଡ୍ ନ ହେଲା, ତାହେଲେ ଆପଣ ମ୍ୟାନେଜ କରି କରି ମରିଯିବେ ଦିନେ, ମୁଁ କହୁଛି। ଯଦି ଆପଣ ପୁଅ, ଆପଣ ମ୍ୟାନେଜ କରିପାରିବେନି, ମାଆକୁ ମ୍ୟାନେଜ କରିପାରିବେନି, ସ୍ତ୍ରୀ କରିପାରିବେନି, ଭାଇ କରିପାରିବେନି, ଭାଉଜକୁ କରିପାରିବେନି, ବାପାକୁ କରିପାରିବେନି, ତ ଟାଇମ୍ ଅଛି, ବାହାଘର ପୂର୍ବରୁ ଆକ୍ୱାଣ୍ଟେଡ୍ କରାଅ, ଦେନ୍ ଆପଣ ଜାଣିପାରିବେ ଯେ ମୋତେ ବାହାଘର ପରେ କ'ଣ କରିବାର ଅଛି। ଓକେ, ବୁଝିପାରିଲ? ଆରେ ତୁ ବୋଉ, ଇଏ କ'ଣ କହୁଛୁ ଚଲେଇବ ବୋଇଲେ?
ନା ନାଇଁ।
ଗାଡ଼ି ଦିଆହବନି, ଚାବି ନାହିଁ।
ଆଉ ନେକ୍ସଟ ଟାଇମ୍ ଚଲେଇବ।
ଶୁଣୁ, କାଲି ଚଲେ ହେଲା, ଏବେ ନାହିଁ, କାଲି ନା ପରଦିନ ଚଲେ, ସୋମବାର ଦିନ ଦେବି।
ଆଜି ଗାଡ଼ି ବା ରୋଡ।
ସୋମବାର ଦିନ ପ୍ରମିସ୍ ଦେବି ହେଲା, ଚାଲ। ଆପଣମାନଙ୍କ ଭାଉଜ ବର୍ତ୍ତମାନ ଛାଡ଼ିବା ଟାଇମ୍ ହେଇଗଲା। ବୋଉ ତାକୁ ଛାଡୁଛି।
ଘର ଇଆଡ଼େ।
ଘରଟା ହଉଛି ଗାଇଜ ପଟିଆ, ମାନେ ଅପ୍ ଟୁ କ'ଣ ତାକୁ କୁହନ୍ତି, କୋଉଠୁ କହୁଛି ମୁଁ କହିଦେଉଛି, ଚନ୍ଦ୍ରଶେଖରପୁରରୁ ପଟିଆ ଭିତରେ। ଜଲ୍ଦି ଯା, ବେଡ଼ିଂ ବସ୍ତାନ ଧରି ଯା। ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଉଠି ନା ଘରେ। ଚલો ଏ ପଡୁ। ଗୋଟେ ମନଷ୍ଟରଟେ ଥିଲା ନାଇଁ, ଫ୍ରିଜରେ ରଖିଦେ ମୋ ଭାଇ। ଲୋକି କ'ଣ ଚାଟି ପକେଇଲେଣି। ଲୋକି କାଲି ମେଡ଼ିକାଲ ଯାଇଥିଲା, ତାର ଇନଫେକ୍ସନ୍ ସବୁ ହେଇଛି। ଲୋକି ପିଛରେ କାଲି 3000 ଟଙ୍କା ଖର୍ଚ୍ଚ। ଭ୍ୟାକ୍ସିନ୍ ବି ନେବ 2026ରେ ଏପ୍ରିଲରେ ଗୋଟେ ଭ୍ୟାକ୍ସିନ୍ ନେବ ସେ। ଇଏ ଗାଡ଼ିଟା କିନ୍ତୁ ମହିଳା ବହୁତ ଧରୁଛି, ମହିଳା ବାଲା କ୍ୟାପଚର କରୁଛି ବହୁତ। ଥମ୍ସଅପ୍ଟା ତୋର, ମନଷ୍ଟରଟା ମୋର। ବୋଉ ମୋର ଆସି ପହଞ୍ଚିକି ମୋ ପାଇଁ ଚିପ୍ସ କରିସାରିଲେଣି।
ତୋର ଚିପ୍ସ ସଇଲା?
ହଁ। ଆରେ ଇଏ କ'ଣ ଏମିତି ହେଇଯାଇଛି?
ଅରୁଆ ଭାତ ପାଣି ପାଣି କରିବି। ଇଏ ଅରୁଆ ଭାତ ଯୋଉ କରିବି ସେ 4 ମାସ ପରେ ଯାହା କହିବୁ ତା କରିବି।
ଆରେ ସଫାସଫି କର ବୋଉ। ଏରା ଟିକେ
ଏଇ ଶୁଣୁ ଶୁଣୁ, ତାକୁ କଣ ତାପରେ ଘିଅ ଛୁଙ୍କ ଡାଲମା କଖାରୁ ଘରୁ ପଡି ମସ୍ତ। ତାପରେ ଆଉ ତ ତୁ କିଛି ଖାଇବୁନି, କାକୁଡି ସାଲଡ।
କାକୁଡ଼ି ସାଲଡ଼। ଇଏ ଫ୍ରିଜଟାକୁ ଚେଞ୍ଜ ହବ।
ଆଉ ତୁ ସବୁ
ଇଏ ଫ୍ରିଜ କାହିଁ ଚେଞ୍ଜ ହବ? ଏ ଫ୍ରିଜ ପୁରା ବହୁତ ପୁରୁଣା ହେଇଗଲା।
ଚେଞ୍ଜ, ଚେଞ୍ଜ, ଚେଞ୍ଜ।
ଏଇଟା ଟିକେ ସଫାସଫି ଟିକେ ଦାୟିତ୍ୱ ରଖିବ।
କଲରା କରିବି ଥାଉ।
ଇଏ କ'ଣ ସବୁ ମସଲା? ଏ, କ'ଣ ଲାଗୁଛି ରେ? ହଁ, ନେଇଯା ନେଇଯା। ତାତିଗଲା, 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 ତାତିଗଲା। ପାଟି ଦେଖାଅ, ପାଟି ଦେଖାଅ, କିଏ ଖାଇବ? ପାଟି ଦେଖାଅ, ପାଟି ଦେଖାଅ, ପାଟି ଦେଖାଅ, ପାଟି ଦେଖାଅ, ପାଟି ଦେଖାଅ, ପାଟି ଦେଖାଅ। ନେ, ରେଡ଼ି। ଲୋକିର ମରା ହେଉଛି ଔଷଧ। ଲୋକି ଯୋଉ ଇଏ ଇନଫେକ୍ସନ୍ ହେଇଥିଲା, ଲୋକିର ଔଷଧ ମରା ହେଇଛି। ବହୁତ ତେଲ ପ୍ରବଳ ଆଦେହରେ। ବର୍ଷା ପକେଇ ଗାଡ଼ିଟାକୁ ମୋର ପୁଣି ଓଦା କରିସାରିଲେଣି ଭାଇ। କାମ ନୁହଁ। ୟା ଭିତରେ ଯୋଉ ଗାଡ଼ି ମୁଁ ପୁରଉଛି ଗ୍ୟାସ୍, ଏଇଟା ଖୋଲା ରଖିବାକୁ ପଡୁଛି। ଓ ମୋ କାଶ ଭଲ ହଉନି, କାଶ ପୁଣି ହେଲା। ଲୋକି କ'ଣ ପୁଣି ମୁତି ଦେଇ ଗଲାଣି। ଏଇଠି, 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 ଏଇଠି ମୁତିଛି। ବୋଉ, ମୋର କାଶ ପ୍ରବଳ ଜୋର ହଉଛି ରେ। ଆଁ?
ଏଇଆଡ଼େ।
କ'ଣ କହିଲୁ? କ'ଣ କିରେ? ଆଁ, କୋଉ ସିରପ୍? କାଇଁ ଏଇଟା ଏକ୍ସପାୟରି ପଳେଇଥିବ। କାମ ନ
ନାଇଁ ବେ, ଯାଇନି, ତୁ ଏବେ ଆଣିଥିଲି।
2027 ପର୍ଯ୍ୟନ୍ତ ଅଛି ଯେ।
ପିଉନୁ।
ହେ ନା, ମୋ କାମ
ଆରେ, ସିରପଟା ପିଉନୁ, ଭଲ ହେଇଯିବ।
ମୁଁ ଇଏ ଆଣିବି।
କଣ?
ମେଡ଼ିସିନ ଆଣିବି।
ଆଉ ତୁ ଖା କେତେ ମେଡିସିନ।
ଆଉ ତୁ ତୋର ମେଡ଼ିସିନ ଖାଉଛୁ ନା ନାଇଁ?
କୋଉଟା?
ଏଥିରୁ ଗୋଟେ ଗୋଟେ ଖାଉନୁ, B12।
ଜାଣିନି ସେ ତୋର କି ମୋର।
ହେଲା ହେଲା, ତୋ ଡକ୍ଟର ଦେଇଛି ତତେ ଭିଟାମିନ୍ ଦେଇଛି?
ହଁ, ଦେଇଛି।
ଗାଇଜ, ଲୁଗାଟା ବୋଉ କେମିତି ଲାଗୁଛି କହିବ। ଆଉ ବାକି ବୋଉ ଦୋକାନର ଆଡ୍ରେସ୍ ମୁଁ ଆଉ ଥରେ ଦେଇଦେଉଛି। ଆମର 4 ମାସ ଭିତରେ ସବୁ ଭଲ ଭଲ ମାଲ ସବୁ ଅଛି, ଯୋଉଟାକି ବୋଉ ଚାହୁଁଛି ଆମ ସବସ୍କ୍ରାଇବର ମାନେ ନିଅନ୍ତୁ।
ଭଲ ରେଟ୍ରେ। ବବୁଲ ପାଉଚ ପାଣି ଫ୍ୟାକ୍ଟ୍ରି ପାଖରେ, ପୁରା ଅପୋଜିଟ୍ରେ ମଞ୍ଚେଶ୍ୱର। ଓକେ, ତ ମଞ୍ଚେଶ୍ୱର ବବୁଲ ପାଣି ପାଉଚ ଫ୍ୟାକ୍ଟ୍ରି ପଚାରିଦେବ, ତା ଅପୋଜିଟ୍ରେ ଆମ ଦୋକାନଟା। ନାଗିଛ ଏ ଲୋକେ ଲକି ରେ।
ତୁ ଡାକିଲି।
ଏ ଲୋକେ, କ'ଣ କହୁଛୁ? କିନ୍ତୁ ଆମ ଲୋକିଟା ବଢ଼ିଆ ବଢ଼ିଆ ପିଲାଟା ନା ବୋଉ?
ଇଏ କଣ କହିଲୁ?
ହଁ।
ଯେ ଓନି 60 ଟଙ୍କା। ଯୋଉଗୁଡ଼ା 200 250, 200 250, ସେ ସବୁ 100 ଟଙ୍କାରେ ଦଉଛି। ତେଣୁକରି 4-5 ମାସ ଭିତରେ ମୋର ଜିନିଷ ସରିଯିବା ଦରକାର। ସେଥିପାଇଁ ଆଉ ଘରେ ଆଇଲେ କଣ କରିବି? ବରଂ ବିକିଦେବି ଲସରେ, ଆଉ କଣ କରିବି?
ଆଚ୍ଛା, ହଁ, ହଉ, ଚାଲୁ ସଂସ୍ଥା କିଛି
ଆଉ ଶାଢ଼ୀ ଗୁଡ଼ା ବି 1000, 1000 1100, ତାକୁ ସବୁ 500ରେ ଦେଇଦେବି।
1000 1100 ଟଙ୍କିଆ ଶାଢ଼ୀ 500ରେ ଦେବୁ। ଏମିତିଆ ଶାଢ଼ୀ ବିକୁଛୁ ନା ନାହିଁ? ଏଇଟା କି ଶାଢ଼ୀ ଆକ୍ଚୁଆଲି?
ସମ୍ବଲପୁର।
ସମ୍ବଲପୁରୀ। ବଢ଼ିଆ ଲାଗୁଛି କିନ୍ତୁ।
ସମ୍ବଲପୁର ସେଟ୍।
ଆଜି ବହୁତ ମୋ ଧନ କ୍ୟୁଟ୍ ଦେଖାଯାଉଛି। ମୋ ବୋଉ ପୁରା କ୍ୟୁଟ୍, ମାନେ ଭୟଙ୍କର କ୍ୟୁଟ୍। ଏ ଲୋକେ, ସେଠି ବସ୍ ନାଇଁ, ଯାହା କହିଲି ଯାହା କଥା ମାନୁଛି, କିନ୍ତୁ ମାନିବାକୁ ପଡ଼ିବ। ପଡ଼ାଇ ଶୁଣ ବାସ୍, ସ୍ପଏଲରଟା କୋଉଠି ରଖିଲ? ସ୍କୁଲରେ ମୁଁ ଶୁଣିଲି କୁଆଡ଼େ ଖେଳ କରୁଛୁ ତୁ।
କେତେବେଳେ?
ହଁ।
ହଁ, ମୁଁ କେତେବେଳେ ଖେଳ କଲି?
ହଁ, ମୋତେ କମେଣ୍ଟ ଆଇଛି ଯେ ପୋଡୁ ସ୍କୁଲରେ ପୁରା ନିର୍ଧୁମ ବାଳୁଙ୍ଗା ହଉଛି।
ବାପା ଏଠି ଏମିତି ଏମିତି ଚାଲୁଛି।
ହେ ନା?
ଆଉ ସେ କମ ଖୋଜୁ ଯାଉଛି।
ସ୍ପଏଲରଟା ପୋଡୁ ଲଗେଇଦବା ନା ବା ଅବାଗିଆ ଦେଖାଯାଉଛି
ଚୁଟି କିଏ କହିଲା ଏମିତି କାଟିବୁ?
ହେରେ, ଚୁଟି ଏମିତି କାଟିବ କିଏ କହିଲା? ମୁଁ କହିଥିଲି।
ମୁଁ ପୁରା
କଣ ମୁଁ ଆଜ୍ଞା ତାକୁ ଦୋକାନ ପଠେଇଲି, ଗଲୁ ଏ ଜିନିଷଟା ଆଣିବୁ, ସେ ଯାଇ ଛକରେ।
ହେ, ତୁ ଛକକୁ ପଳଉଛୁ ରେ? ହଁ, କେତେ ସ୍ପିଡ୍ ପୁଣି ପଳଉଛି, ଏତେ ସ୍ପିଡ୍। ଏବେ ସାଇକେଲ ଚଲା ନା, ଏତେ ସ୍ପିଡ୍ କୋଉଠି ପିଟା ପିଟି କରିଦେବୁ, କ'ଣ ହବ କହିଲୁ? ବୁଝିପାରୁଛୁ ତ? ମହାବାଳୁଙ୍ଗା ଇଏ।
ବାଳୁଙ୍ଗା ମାନେ ରେକର୍ଡ କରୁଛି, ବାଳୁଙ୍ଗା ରେକର୍ଡ। ଆଜି ଯାଇଥିଲୁ, ତୁ ପଳେଇଥିଲୁ ସେ ସାଡ଼କୁ, ନହେଲେ ଯାଇଥାନ୍ତୁ ଭୁଆସୁଣୀ ମନ୍ଦିର ଆଡ଼େ ଦେଖି। ଅଗଷ୍ଟ 15 ପାଳିବାକୁ ଯାଇଥିଲୁ ନା? ତାହେଲେ ଆମେ ସିଆଡ଼େ ଯାଇଥିଲୁ, ଗୋଟେ ମଜା ହଉଥିଲା। ଓ କାଲି ବ୍ଲଗଟା ରାଜା ମୁଁ ଦେଖିପାରିନି ତୋର।
କୋଉ ବ୍ଲଗଟା?
କଣ ହେଇଥିଲା ସବୁ କଣ?
କାଲି ରାତିରେ ଆମେ ଯାଇଥିଲୁ ଲୋକେସନ ଦେଖିବାକୁ ଆଠଗଡ଼। ଆଇଲା ବେଳେ ଭାବିଲୁ ମେଘା ଜଙ୍ଗଲ ଦେଇ ଆସିବୁ, କିନ୍ତୁ ଭାଇ ଦି ଚାରିଟା ପିଲା ଫଲୋ କଲେ। କାହିଁ ଫଲୋ କଲେ? କାହିଁକିନା ମେ ବି ସବସ୍କ୍ରାଇବର ହେଇଥିବେ, କାହିଁକିନା ଆମେ ଯୋଉ ଛକରେ ଠିଆ ହେଇକି କଥାବାର୍ତ୍ତା ହଉଥିଲୁ, ସେଇ ଏମିତିଆ ଗାଡ଼ି ଦିଟା ଖଣ୍ଡ ସେ ଛକରେ ଆମକୁ ଅନେଇ ଅନେଇ ଗଲେ। ଆମେ ଗାଡ଼ି ବୁଲେଇଲୁ, ଆମ ପଛେ ପଛେ ଆଇଲେ।
ଆଉ ଗୋଟେ କଥା, ଯେହେତୁ ରାତି, କିଏ ଆଇଲେ ବି ତମକୁ ଲାଗିବ, ଭଲରେ ଆଇଲେ ବି କିଏ ଫଲୋ କରୁଛି, ମନ୍ଦରେ ଆଇଲେ ବି ଏଇଟା ଲାଗିବ। ଯେହେତୁ ରାତି, ଭୟ ଲାଗିବ, ଯେମିତି ହେଲେ ଭୟ ଲାଗିବ।
ସେପଟେ ଆମେ କୁହନ୍ତି ଏପଟେ ଏପଟେ ଯିବା, ସେ ପୁଣି ସେ ଜଙ୍ଗଲ।
ରାତିଟା ଭୟଙ୍କର ନା, ଲୁଟପାଟ ହଉଛି ସବୁ, ନ୍ୟୁଜ ଦେଖୁନୁ ବୋଧେ ତୁ?
ହଁ ତ।
ଆଉ ପୁଣି ରାତିରେ କାହିଁ ଆଉଛୁ?
ତମେ ସେ ଗାଡ଼ିଟା କେମିତି ଚଳୁଥିଲା, ତା ସ୍ପଏଲର ଗଳିଗଲା।
ସ୍ପର ସତ ନା କଣ?
ସ୍ପଏଲର ବେ। ସ୍ପଏଲର ପଛରେ ଯୋଉଟା ଲାଗିଥିଲା ରେ।
କହିଲା କେମିତି?
ଆରେ ଗଳିଲା କଣ, ମୁଁ ତାକୁ କାଢିଦେଲି, କାଳେ ରୋଡ ଉପରେ ଗଳି ପଡିବ, କିଏ ଗାଡି ଫାଡି ଚଢେଇଦବ, ତ ସେଇଟା କଣା ହେଇକି ପଶିବ ତା ଭିତରେ।
ଭଗବାନ, ତୁ ତ କେତେ ହଜାର ଟଙ୍କାରେ ମଗେଇଥିଲୁ, ସେତିକି ତ ଖୋଲିଥିଲୁ।
ହଁ, ଖୋଲା ହେଇଯିବା, ଲଗେଇ ହବ ବୋଇଲେ।
ତାକୁ କହୁଛୁ ସିଏ ଯାଇ ପାଇଲେ ଜିନିଷ, ତୁ ତ ଯାଇକି ପାଇଲୁ କଟକରେ।
କଟକରେ।
ଆଉ କହୁଛୁ ମୁଁ ଏଇଠି ଅଛି, ଯାଇ କଟକରେ ଅଛି, ତାକୁ ଖୋଲା ଖୋଲି କରି ଥୋଇ ସାରିଲୁ। ତୁ ତ ତମର ବାଳୁଙ୍ଗା, ତାକୁ କଣ?
ଥିଲା, ତାକୁ ଖୋଲିଦେଲି।
ଆରେ ଖୋଲିଥିଲି, କଣ ପାଇଁ ଖୋଲିଲି ଜାଣିପାରିଲୁନୁ? ଆରେ ଗଳି ପଡ ସ୍ପଏଲର।
କଣ?
ଆଉ ଥରେ କହିଲୁ, କହିଲୁ।
ନାଇଁ, ମୁଁ ଏତେ କହିପାରିବିନି।
କହୁନୁ, କହୁନୁ ସ୍ପଏଲର।
ସ୍ପଏଲର।
ହଁ, ଏଇଟା ଟିକେ କହିଛି ସ୍ପଏଲର ନା ରେ।
ନା, ଇଏ ସବୁ ଢଙ୍ଗ ରଙ୍ଗ ତୋର ଚେଞ୍ଜ କର ତ। ଏଇ ମୁହୂର୍ତ୍ତେ ଆଣୁଛୁ ହୀରା, ତାପରେ ଆଣୁଛୁ ଖପରା, ଇଏ କଣ?
କଣ ଖପରା? ଗାଡିଟା ମୋର ଖପରା କହିସାରିଲେ ମୁଁ ଜାଣିପାରୁନି।
ପୁଣି ମୋ ବାହାରିଲୁ କଣ କୋଉଠି ଗୋଟେ କଣ ଗୋଟେ ବା କଣ ସେ
ଆମର କାଲିଠୁ ସୁଟ୍ ହବ।
ବାଜିପୁର।
ଏ ତ ଗୋଡ଼ ଧରୁଛୁ ତୁ ଯା, ବାଜିପୁର କଣ?
କଣ କହିଲୁ ଆଜ୍ଞା, କହୁନଥିଲୁ ସେଠି କୋଉଠି ଗୋଟେ ଯିବୁ ବୋଲି?
କୋଉଠି ଯିବି?
କଣ ଗୋଟେ ଗାଡିରେ ଆଇଲା ବେଳେ ମନ୍ଦିରରୁ କହୁନଥିଲୁ?
ଆରେ ବାଜିପୁର କଣ?
ସେ କଣ ଗୋଟେ ବା କଣ କହିଲୁନୁ? ମୁଁ କହିଲିନି ଏତେ ଅଜ୍ଞା ଯାନା ବୋଲି। କଣ ଗୋଟେ ବା ସୁଟ୍ କରିବୁ।
ଏ ପଡୁ, ସେ ଏଡିଟର ଯିଏ ମୋଟା ଆସିବ, ସେ ଓଲା କରିକି ଆସି ପହଞ୍ଚିବ।
ଏଡିଟର?
ହଁ।
କାହିଁକି?
କାଲିଠୁ ସୁଟ୍ ଷ୍ଟାର୍ଟ ନୁହଁ 2 ଦିନ। ମୋଟା ଆଜି ଆସି ପହଞ୍ଚିବ।
ସେ କଣ ହିରୋ ଚଲାଉଛି?
ଆଜି ଅଗଷ୍ଟ 15।
ତୁ ଭଲଟା।
ଆଜି ଅଗଷ୍ଟ 15।
ଏମିତି ଏମିତି ରୋଡରେ ଚଲାଉଛି, ତାକୁ କହୁଛି।
ଏ ଭାଇ, ଆଜି କୋଉ ଭଳିଆ ଗାଡି ପଡୁ ଦେଖିଲି ରେ, ପୁରା ହାୟାବୁସା, ZX 10R ସବୁ। ଦେଖିଲି କୋଉ ଭଳିଆ ସାଉଣ୍ଡ ହଉଛି। ଗୋଟେ ସ୍ପୋର୍ଟସ ବାଇକ୍ ଆଣେ।
ଚଏସ୍ ମୋର।
କି ଚଏସ୍?
ସେଇ ଯୋଉ ବୁଲେଟ ଭଳିଆ।
ମୁଁ ବୁଲେଟ କଥା କହିଲି, ହାୟାବୁସା।
ନାଇଁ, ଯାହା ଦେଖଉଛୁ।
ଯେ ପାଁ କେମିତି ଯାଉଛୁ, ଫାଁ କେମିତି ଯିବ ପୁରା।
ମାନେ ପଛ ପଛ ନାହିଁ?
ନା।
ଏଇ ରିମୋଟ ଅଛି, ସେଇ ଆମ ଗାଁ ଶିଖିବ।
ସେମିତି ହେଲେ କ'ଣ ରୋଡଟା ତୋରି?
ଓ, ତୁ ଗାଡ଼ି ଫାଡ଼ି ବିଷୟରେ ମୋ ସହିତ କଥା ହନା। ତୁ ଗଲୁ ଶୋଇବୁ।
ତୁ କାଇଁ ବାହାର କରୁଛୁ ଗୋଟେ?
ତୁ ଖାଇକି ଯା, ଶୋଇବୁ ଯା।
ମତେ ଚାଲ, ମୁଁ ଜାଣିଛି ଭାଇ ବିଷୟରେ।
ତୁ ତ ଏରିଆ ଭ୍ରମଣ।
ଜୟ ଶୋ। ତ ବର୍ତ୍ତମାନ ଗାଇଜ, ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆମର କାଲି ସୁଟ୍।